2025 ଓଡ଼ିଶା ପୁଲିସ ପାଇଁ ଗୋଟେ ମହତ୍ୱପୂର୍ଣ୍ଣ ବର୍ଷ, ଯେଉଁ ସମୟରେ ଓଡ଼ିଶା ପୁଲିସ 90 ବର୍ଷ ପୂରଣ କରିକି 91 ବର୍ଷରେ ପଦାର୍ପଣ କରିଛି। और ଏହି ବର୍ଷ ହେଉଛି ଯେଉଁଟା ଓଡ଼ିଶା ପୁଲିସର ଉପଲବ୍ଧିରେ ଭରପୁର। 3 ଦଶନ୍ଧି ଧରିକେ ଯେଉଁ ମାଓବାଦର ଉପଦ୍ରବ ଆମ ରାଜ୍ୟ ଝେଲୁଥିଲା, ଆଜି ଆମେ କହିପାରିବୁ ଆମ ରାଜ୍ୟଟା ମାଓ ଉପଦ୍ରବରୁ ମୁକ୍ତ ହେଇଛି। କିନ୍ତୁ ଯେଉଁ ସମୟରେ ଆମେ କହୁଛୁ ଆମ ରାଜ୍ୟଟା ମାଓ ଉପଦ୍ରବରୁ ମୁକ୍ତ ହେଇଗଲା, ତାର ମାନେ ନୁହେଁ କି ଆମର ଯେଉଁ ସତର୍କତା ଥିଲା ସେଟା ଆମେ କମି କରିଦେବୁ। ଆମ ରାଜ୍ୟର ସୀମାକୁ और ଆମ ରାଜ୍ୟର ଜଙ୍ଗଲ ଏରିଆକୁ ଯେଉଁ ଯେଉଁ ଜିଲ୍ଲାରେ ସେମାନେ ଥିଲେ, ଏବେ ବି ଆମକୁ ସତର୍କ ରହିବାର ଦରକାର ଅଛି। ଆମେ ସତର୍କ ଅଛୁ। ଓଡ଼ିଶା ପୁଲିସ ପାଇଁ ନୂଆ ଚ୍ୟାଲେଞ୍ଜ କ'ଣ ଅଛି? ସେଥିରେ ଆମେ ଦେଖୁଛୁ ସାଇବର କ୍ରାଇମଟା ଗୋଟେ ବଡ଼ ଚ୍ୟାଲେଞ୍ଜଟା ଆମର ସାମ୍ନାରେ ଅଛି। ମୁଁ ଆପଣମାନେ ଜରିଆରେ ରାଜ୍ୟ ସରକାରକୁ और ବିଶେଷ କରି ମୁଖ୍ୟମନ୍ତ୍ରୀ ମହୋଦୟକୁ ଧନ୍ୟବାଦ ଦେବାକୁ ଚାହିଁବି। ସେ 20ଟା ନୂଆ ସାଇବର ପୋଲିସ ଷ୍ଟେସନ ଏବଂ economic offences police station sanction କଲେ और ସେଟା ଆପଣ ଜାଣିଛନ୍ତି, ଗଲା ମାସରେ ସେଟା ଅଲରେଡ଼ି କାର୍ଯ୍ୟକାରୀ ହେଇଯାଇଛି। ପ୍ରତ୍ୟେକ ଜିଲ୍ଲାରେ ଏବେ ଗୋଟେ ସାଇବର ପୋଲିସ ଷ୍ଟେସନ ଅଛି, ଯେଉଁଠି ଲୋକମାନେ ସାଇବର କ୍ରାଇମର ଯେଉଁମାନେ ଉତ୍ପୀଡ଼ିତ ହେଉଛନ୍ତି, ସେମାନେ ସେ କ୍ରାଇମକୁ ରିପୋର୍ଟ କରିପାରିବେ। ଜାନୁଆରୀ ମାସରେ ଆମେ ଗୋଟେ ବଡ଼ ଅପରେସନଟା ଚଲାଇଥିଲୁ, ଅପରେସନ ସାଇବର କବଚ। ସେଥିରେ ଆମେ ପ୍ରାୟ 45,000 ବ୍ୟାଙ୍କ ଆକାଉଣ୍ଟକୁ, ସସ୍ପେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଭେରିଫାଇ କରାଯାଇଥିଲା। ତା ରିଜଲ୍ଟରେ 1400 ପାଖାପାଖି ଆମେ କେସ୍ ରେଜିଷ୍ଟର କରିଥିଲୁ। 350ରୁ ଅଧିକ ଲୋକକୁ ଯେଉଁମାନର ସଂଶ୍ଳିପ୍ତ ଆମେ ପାଇଥିଲୁ ସାଇବର କ୍ରାଇମ୍ରେ ଅଛନ୍ତି, ସେମାନଙ୍କୁ ଗିରଫ କରାଯାଇଥିଲା और 7000ରୁ ଅଧିକ ଲୋକକୁ ନୋଟିସ୍ ଜାରି କରାଯାଇଥିଲା। ये ଡ୍ରାଇଭ୍ जो ଓଡ଼ିଶା ପୁଲିସ ଦ୍ୱାରା କରାଗଲା, ସେଥିରେ ଲୋକମାନେ ଭିତରେ ସାଇବର କ୍ରାଇମ୍ ପ୍ରତି ସଚେତନତା ଆସିଛି और ଯେଉଁମାନେ କ୍ରିମିନାଲ ଆକ୍ଟିଭିଟିରେ ସଂଶ୍ଳିପ୍ତ ହେଉଥିଲେ, ସେମାନେ ପୁଲିସର ରାଡାରରେ ଆସିଛନ୍ତି और ସେମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡ ବ୍ୟବଧାନ କରିବା ପାଇଁ ଚେଷ୍ଟା ଚାଲିଛି।